ଆସିଲା ଡେବ୍ରିଗଡ଼ ଅଭୟାରଣ୍ୟର ବନ୍ୟପ୍ରାଣୀ ଗଣନାର ଫଳାଫଳ। ଗତବର୍ଷ ଅପେକ୍ଷା ଡେବ୍ରିଗଡ଼ ଅଭୟାରଣ୍ୟରେ ତୃଣଭୋଜୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କହିଛନ୍ତି ଡେବ୍ରିଗଡ଼ ଅଭୟାରଣ୍ୟର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ। ଗତବର୍ଷ ପ୍ରତି ବର୍ଗ କିଲୋମିଟରରେ 29ଟି ବନ୍ୟପ୍ରାଣୀ ଥିବା ରେକର୍ଡ ହୋଇଥିବା ବେଳେ ଏଥର ତାହା ବୃଦ୍ଧି ପାଇ 46ରେ ପହଞ୍ଚିଛି। ତୃଣଭୋଜୀଙ୍କ ସଂଖ୍ୟା ବଢ଼ିଥିବା ଯୋଗୁଁ ଏଥର ମାଂସାଶୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ଗୋଟିଏ ମହାବଳ ବାଘ, 82ଟି କଲରାପତରିଆ ବାଘ ଥିବା ଗଣନାରୁ ସ୍ପଷ୍ଟ ହୋଇଛି। ସେହିପରି ଗତବର୍ଷ ହରିଣ ପ୍ରତି ବର୍ଗ କିଲୋମିଟରରେ 90ଟି ଥିବା କହିଛନ୍ତି ଡିଏଫ୍ଓ। ଚଳିତ ବର୍ଷ 29 ମେରୁ 3 ଜୁନ୍ ପର୍ଯ୍ୟନ୍ତ ଏହି ଗଣନା ଚାଲିଥିବା ବେଳେ 60 ଜଣିଆ ଟିମ୍ ମୁତୟନ ଥିଲେ।
ବର୍ଷ 29 animals per square kilometre ବାହାରିଥିଲେ। ସେଥିରେ ମଧ୍ୟ ଡିଅର୍, ସ୍ପଟେଡ୍ ଡିଅର୍ ସଂଖ୍ୟା ସବୁଠୁ ହାଇଏଷ୍ଟ ଥିଲା। ଚଳିତ ବର୍ଷ 46 animals per square kilometre ବାହାରିଛି ଏବଂ ପ୍ରତ୍ୟେକ ଦଳରେ ଆମେ ନ୍ୟୁ ବୋର୍ନ ସବୁ ସାଇଟିଂ କରିଛୁ ଏବଂ ରେକର୍ଡ଼ ହେଇଛନ୍ତି। ସଂଖ୍ୟା ତ ବଢ଼ିଛି, ସେଇ ଅନୁସାରେ ଆମେ ସୁରକ୍ଷା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।